ପତ୍ନୀ ନିଖୋଜକୁ ବିତିଲା ଦେଢ଼ ମାସ। ମ୍ରିୟମାଣ ସ୍ୱାମୀ ଓ 8 ବର୍ଷର ପୁଅ। ସୂଚନା ପାଇଁ 10,000 ଟଙ୍କାର ପୁରସ୍କାର ରାଶି ଘୋଷଣା କଲେ ପରିବାର ଲୋକେ। ଦୀର୍ଘ ଦେଢ଼ ମାସ ଧରି ସ୍ୱାମୀ ଓ 8 ବର୍ଷର ପୁଅକୁ ଛାଡ଼ି କୁଆଡ଼େ ନିଖୋଜ ହୋଇଯାଇଥିବା ପତ୍ନୀ ସମ୍ପର୍କରେ ଜାଣିବା ପାଇଁ ସିଂଲା ଥାନା ଚକସାର୍ଥା ଅଞ୍ଚଳର ଯୁବକ ତାପସ ପାତ୍ର ଜିଲ୍ଲା ପୋଲିସଠାରେ ଗୁହାରି କରିଛି। 2011 ମସିହାରେ ବାହାବଳପୁର ଅଞ୍ଚଳରୁ ସୋନାଲିଙ୍କୁ ସେ ବିବାହ କରିଥିଲେ। ଏବେ ତାଙ୍କର 8 ବର୍ଷର ପୁଅଟିଏ ରହିଛି। ତାପସ ଚିଙ୍ଗୁଡ଼ି ଘେରିରେ କାର୍ଯ୍ୟ କରିବା ସହିତ ସମୁଦ୍ରକୁ ଭୁଟୁଭୁଟିରେ ମାଛ ଧରିବାକୁ ଯାଇ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। 2019 ମସିହାରେ ଏମିତି ଥରେ ସମୁଦ୍ରରୁ ଫିସିଂ କରି ଫେରିବା ପରେ ଘରେ ପତ୍ନୀ ଓ ପୁଅକୁ ନ ପାଇ ତାପସ ମ୍ରିୟମାଣ ହୋଇପଡ଼ିଥିଲେ। ବହୁ ଖୋଜାଖୋଜି ପରେ ପୋଲିସ ତାଙ୍କୁ ଭୁବନେଶ୍ୱରରୁ ଉଦ୍ଧାର କରିଥିଲେ। ଧାମରା କଇଁଥ କୋଇଲା ଅଞ୍ଚଳର ବିକାଶ ନାମକ ଯୁବକଙ୍କ ସହିତ ସେ ଭୁବନେଶ୍ୱର ପଳାଇ ଯାଇଥିଲେ। ତେବେ ଘରକୁ ଫେରିବା ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲେ ବି ଗତ ଜାନୁଆରୀ 11 ତାରିଖରେ ତାପସ ସମୁଦ୍ରକୁ ଫିସିଂରୁ ଆସି ଘରେ ପୁଅ ମାନସକୁ ଦେଖିଥିଲେ ବି ସୋନାଲିଙ୍କର କୌଣସି ପତ୍ତା ମିଳିନଥିଲା। ପତ୍ନୀ ଘରେ ନଥିବା ବେଳେ 8 ବର୍ଷର ପୁଅର ଲାଳନ ପାଳନ ତାଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଛି ବୋଲି ତାପସ କହିଛନ୍ତି। ସୋନାଲି କାହା ସହ ପୁଣି ଚାଲିଯାଇଛି, କେଉଁଠି ଅଛି, ତାକୁ ନେଇ ତାପସ ଥାନାରେ ଏତଲା ଦେଇଥିଲେ ବି ଅଦ୍ୟାବଧି କୌଣସି ଖବର ମିଳିନଥିବା ସେ କହିଛନ୍ତି। ଯଦି କେହି ବ୍ୟକ୍ତି ସୋନାଲିଙ୍କ ସମ୍ପର୍କରେ ସୂଚନା ଦେବେ, ତାଙ୍କୁ ତାପସ 10,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବେ ବୋଲି କହିଛନ୍ତି। ଏଥିପାଇଁ 7325988965 ଓ 768391455 ନମ୍ବରରେ ଜଣାଇବା ପାଇଁ ସେ ନିବେଦନ କରିଛନ୍ତି।
ଗତ ଥର ଜାନୁଆରୀ 2019ରେ ଯେଉଁ ଯାଇଥିଲେ ତାଙ୍କ ଭଉଣୀ ଘରକୁ ଧାମରା ବିଶ୍ୱକର୍ମା ପୂଜା ଦେଖିବା ପାଇଁ, ଆସିଲା ବେଳେ ମୋ ପୁଅ ବି ସାଥିରେ ଥିଲା। ଏଇ ମୋତେ ଫୋନ୍ କଲେ ମୋ ସଡ଼ୁ, କହିଲେ ଏମିତି ବସ୍ରେ ଉଠିଦେଲୁ ଆଉ ତମେ ସେଠୁ ନେଇଯିବ। ମୁଁ ସେତେବେଳେ ଏଇ ଯେଉଁ ବାବୁ ସଞ୍ଜୀବ ବାବୁ ତାଙ୍କ ଫିସାରୀ ଗଡ଼ିଆରେ ଥିଲି। ଯେତେବେଳେ ମୋବାଇଲ ସୁଇଚ୍ ଅଫ୍ ଆସିଲା, ତାପରେ ଆମେ ଖୋଜାଖୋଜି କଲୁ, ପାଇଲେ। ଡିଜିଏସ୍ପିକୁ ଧରି ଦେଖି ଆମେ ଗଲୁ ଧାମରା। ଧାମରାରେ ଯାଇକି ଯେତେବେଳେ ଆମେ ପତା ଲଗେଇଲୁ ଯେ ସେ ଧାମରା ପିଲା ନେଇକି ଯାଇଛନ୍ତି କେଉଁଠି ନା ଭୁବନେଶ୍ୱର। ପୁଣି ସେଠି ଧାମରା ମେରାଇନ୍ ଥାନାରେ ଯେଉଁ ମ୍ୟାଡ଼ାମ୍ ଥିଲେ, ମୋନାଲିସା ମ୍ୟାଡ଼ାମ୍, ତାଙ୍କ ମାଧ୍ୟମରେ ପୋଲିସକୁ ନେଇକି ଆମେ ଯାଇକି ଭୁବନେଶ୍ୱରରୁ ନେଇକି ଆସିଲୁ। ପୁଣି ଏଇ 2021ରେ ପଳେଇଗଲା। ମାନେ ମୁଁ ଯାଇଥିଲି ଜାନୁଆରୀ 4 ତାରିଖ ଫିସିଂ। ମୁଁ ଗଲେ 15 ଦିନକୁ ଥରେ ଆସେ, ରାତିରେ ରୁହେ, ସକାଳୁ ପଳେଇ। ଗତ ଜାନୁଆରୀ 11 ତାରିଖ ସୋମବାର କ୍ଷୀର ନେଇକି ମନ୍ଦିର ଯାଇଛି। ମୋ ପୁଅକୁ କହି ଟ୍ୟୁସନ୍ ପଠେଇ ଦେଇଛି, ଦେଇ ସେଟା ଯାଇଛି ମନ୍ଦିର। ମନ୍ଦିର ଗଲାବେଳେ ଆମେ ଆଉ ପାଉନୁ। ଆମେ ସବୁଆଡ଼େ ଖୋଜିଲୁ, ସମସ୍ତଙ୍କୁ ଫୋନ୍ କଲୁ, ବନ୍ଧୁବାନ୍ଧବ ଘରକୁ ଫୋନ୍ କଲା ପରେ ଆମେ ପାଇଲୁନି। କହିବା କଥା, ଯିଏ ତାଙ୍କ ପତା କିମ୍ବା ତାଙ୍କ ଠିକଣା ଯିଏ କହିଦେବ ଆଉ ତାଙ୍କୁ 10,000 ଟଙ୍କା ଦେବି। ତାଙ୍କ ଆକାଉଣ୍ଟରେ ସେ ଆସି ଆମ ଘରୁ ନେଇଯିବେ, ନହେଲେ ଆମେ ତା ଆକାଉଣ୍ଟରେ ଜମା କରିଦେବୁ।
ସେ ଗତ 2019ରେ ମୋର ଚିଙ୍ଗଡ଼ି ଝିଲରେ ତାପସ ପାତ୍ର ଥିଲା। ତାପରେ ତାଙ୍କ ସ୍ତ୍ରୀ ଘର ପାଖରେ ଥିଲା। ସେ ତାର ବନ୍ଧୁର ଘରେ ଯାଇ ଧାମରା କଇଁତଖୋଲା, ସେଠରୁ ଯିଏ ବସେ ସତ୍ୟସାଇ ବସେ ଉଠିଲା। ଉଠିଲା ପରେ ଆଉ କିଛି ତାର ଖବର ମିଳିଲା ନାହିଁ। ନ ମିଳିବାରେ ଆମେ ଭଦ୍ରକ ଏସ୍ପି ମହୋଦୟକୁ ଜଣାଇଥିଲି। ଜଣାଇବାରେ ସେ ଯୋଗାଯୋଗ କରିକି ସେ ବସ୍କୁ ସବୁ ଯୋଗାଯୋଗ କରିକି ସେ ଝିଅକୁ ରିକଭରି କରିଦେଇଥିଲା। ତ ସେ ଝିଅର ନାମ ସୋନାଲି ପାତ୍ର, ଡାକ ନାମ ମିଲି। ତାର ଗୋଟେ 7 ବର୍ଷର ପୁଅ ତାର ସାଥିରେ ଥିଲା। ତାପରେ ସେ ଭୁଲ ବୁଝିପାରିକି କହିଲେ, ମୁଁ ଆଉ ଏ ଧରଣର ଭୁଲ କରିବିନି, ମୋବାଇଲରେ ଏମିତିକା ଦେଖୁ ଦେଖୁ ମୁଁ ଚାଲି ଯାଇଥିଲି, ମୋତେ ଏଥର ପାଇଁ କ୍ଷମା ଦିଅନ୍ତୁ। ଯାଇକି ସେ ଥିଲା, 20ରେ ବି ଥିଲା। 2021 ଜାନୁଆରୀ 11 ତାରିଖ ଦିନ ସେ ପୁଣି କୁଆଡ଼େ ଚାଲି ଯାଇଛନ୍ତି। ଏପର୍ଯ୍ୟନ୍ତ ଆମେ ଖୋଜାଖୋଜି କରୁଛୁ, କିଛି ସନ୍ଧାନ ପାଉନି। ଏଥର ତାଙ୍କର ପୁଅ ଇଏ 8 ବର୍ଷର ମାନସକୁ ସେ ଘର ପାଖରେ ଛାଡ଼ି ଦେଇ ଯାଇଛନ୍ତି।